सबको माफ करते हुए और सबसे माफी मांगते हुए उठ जाओ, ठीक है?
ଭଗବାନ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ଭାରତର ପ୍ରଥମ ବ୍ୟକ୍ତି ଭାବେ ଇଚ୍ଛା ମୃତ୍ୟୁ ପାଇଥିବା ଏହି ଯୁବକଙ୍କ କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଭରିଯିବ। ଦେଖିନିଅନ୍ତୁ କିପରି ଶେଷ ସମୟରେ ଜଣେ ମହିଳା ନର୍ସ ତାଙ୍କ ମୁଣ୍ଡକୁ ଆଉଁସୁଛନ୍ତି ଆଉ କହୁଛନ୍ତି, ସମସ୍ତଙ୍କୁ କ୍ଷମା କରିଦିଅ, ଶାନ୍ତିରେ ଈଶ୍ୱରଙ୍କ ପାଖକୁ ଯାଅ। ଆଉ ଆଖି ଛଳ ଛଳ କରି, ଆଖି ମିଟି ମିଟି କରି ସେ ସବୁ ଶୁଣୁଛନ୍ତି, ଆଉ ଯାହା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଆଉ ଦର୍ଶକ ବନ୍ଧୁ, ଯାହାକୁ ଆପଣ ବି ଦେଖିଲେ ଆପଣଙ୍କ ଆଖିରୁ ବି ନିଶ୍ଚୟ ଝରି ଆସିବ ଟିକେ ଲୁହ। ତେବେ 13 ବର୍ଷ ଧରି ରହିଥିଲେ କୋମାରେ, ଅସହ୍ୟ ଯନ୍ତ୍ରଣାକୁ ସହି ଚାଲିଥିଲେ। ନା ଚାଲିପାରୁଥିଲେ, ନା କିଛି କହିପାରୁଥିଲେ। ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିଲେ। ବଞ୍ଚିବାକୁ ବୋଧେ ହୋଇଥିଲା ଇଚ୍ଛା, ହେଲେ ଶରୀର ଆଉ ସାଥ ଦେଲାନି, କାରଣ ମରିବାକୁ କିଏ ବା ଭଲ ପାଏ? ତେବେ ଭାରତର ପ୍ରଥମ ବ୍ୟକ୍ତି ଭାବେ ଇଚ୍ଛା ମୃତ୍ୟୁ ପାଇଥିବା ହରିଶ ରାଣାଙ୍କ ଏମ୍ସ ଭିତରର ଏହି ଭାବପ୍ରବଣ ମୁହୂର୍ତ୍ତ ସଭିଙ୍କୁ ଲୁହରେ ଭିଜାଇ ଦେଉଛି। 31 ବର୍ଷୀୟ ହରିଶ ରାଣାଙ୍କ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଥିଲେ ସର୍ବୋଚ୍ଚ କୋର୍ଟ। ପରିବାରଙ୍କ ଅନୁରୋଧ କ୍ରମେ ଲାଇଫ୍ ସପୋର୍ଟ ହଟାଇବାକୁ ଅନୁମତି ମିଳିଥିଲା। 13 ବର୍ଷ ହେଲା କୋମାରେ ପଡ଼ି ଚିକିତ୍ସିତ ହେଉଥିଲେ ହରିଶ। ପଞ୍ଜାବ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ। ହେଲେ 2013ରେ ଚତୁର୍ଥ ମହଲାରୁ ପଡ଼ି ଗୁରୁତର ଆହତ ହୋଇଥିଲେ ହରିଶ। ଆଉ ଡାକ୍ତର ମଧ୍ୟ ସ୍ପଷ୍ଟ କରିଦେଇଥିଲେ, ଭଲ ହେବାର କୌଣସି ଆଶା ନାହିଁ। ତେଣୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଗାଜିଆବାଦର 32 ବର୍ଷୀୟ ହରିଶ ରାଣାଙ୍କୁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପ୍ରଦାନ କରିଛନ୍ତି। ତେବେ ଏହି ମୁହୂର୍ତ୍ତଟି ବାପା ମାଙ୍କ ପାଇଁ ଜୀବନର ସବୁଠାରୁ କଷ୍ଟ ଓ ଯନ୍ତ୍ରଣାଦାୟକ ମୁହୂର୍ତ୍ତ। ଏ କଷ୍ଟଠାରୁ ପୁଅର ଇଚ୍ଛା ମୃତ୍ୟୁ କଷ୍ଟ ଆହୁରି ବଳିକି। ପୁଅକୁ ଭଲ କରିବା ପାଇଁ ବାପା ମା ସର୍ବସ୍ୱ ଲଗାଇଥିଲେ, କିନ୍ତୁ ଭାଗ୍ୟ ସାଥ ଦେଲାନି। ଶେଷରେ କୋର୍ଟର ଦ୍ୱାରସ୍ଥ ହେଲେ ପୁଅର ଇଚ୍ଛା ମୃତ୍ୟୁ ପାଇଁ, ଆଉ ଯାହାକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। କାରଣ ଆଉ ଯନ୍ତ୍ରଣା ସହିବାକୁ ପୁଅ ପାଖରେ ଧୈର୍ଯ୍ୟ ନଥିଲା, ଆଉ ପରିବାର ବି ପୁଅର ଯନ୍ତ୍ରଣାକୁ ସହିପାରୁନଥିଲେ। ପୁଣି ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, ଯାହା ଦେଖିଲେ ଆପଣଙ୍କ ଆଖିରୁ ନିଶ୍ଚୟ ଝରି ଆସିବ କିଛି ବୁନ୍ଦା ଲୁହ। ତେବେ ଈଶ୍ୱର ଏ ହରିଶ ରାଣାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। Bureau report, Republic 24 news.